ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ଅନ୍ତର୍ଗତ ସୁକଳ ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀରେ ମକଡ୍ରିଲ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ସୁକଳ ସରପଞ୍ଚଙ୍କ ସଭାପତିତ୍ୱରେ ଏହି ସାମୂହିକ ଅଭ୍ୟାସ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ପ୍ରାକୃତିକ ବିପର୍ଯ୍ୟୟ, ନଦୀ ବଢ଼ି, ଝଡ଼ ବାତ୍ୟା, ଅତ୍ୟଧିକ ଗ୍ରୀଷ୍ମ ପ୍ରବାହରେ ପଡ଼ିଥିବା ବ୍ୟକ୍ତିମାନଙ୍କୁ କିଭଳି ସହାୟତା କରାଯିବ, ଏନେଇ ମକଡ୍ରିଲ୍ ମାଧ୍ୟମରେ କରାଯାଇଥିଲା। ପରିଚାଳନା କମିଟିର ସମସ୍ତ ସଦସ୍ୟ ଉପସ୍ଥିତ ରହିଥିଲେ। ରଞ୍ଜିତ ନାୟକ, ପତିତପାବନ ମହାନ୍ତି, ସମୀର କୁମାର ଜେନା, ପ୍ରଭଞ୍ଜନ ମହାପାତ୍ର, କଲ୍ୟାଣୀ ମହାନ୍ତି, ଜ୍ଞାନରଞ୍ଜନ ଜେନା, ଅନିରୁଦ୍ଧ ପଣ୍ଡା, ଆଶୀର୍ବାଦ ଜେନା ଉପସ୍ଥିତ ରହିଥିଲେ।
ନମିତା ବେହେରା, ସୁକଳ ବଟପଡ଼ା। ଆମର ଏଠି ଗୋଟେ ମକ୍ ଡ୍ରିଲ୍ ଉପରେ ଟ୍ରେନିଂ ଚାଲିଥିଲା, ଯେଉଁଟାକି 24/4/2023ରେ ଆଗରୁ ଚାଲିଥିଲା। ଆଜି ତା'ର ଟ୍ରେନିଂଟାର ମକ୍ ଡ୍ରିଲ୍ ଯେଉଁଟାକି ଦିନକ ପାଇଁ ହୋଇଥିଲା। ଏଥିରେ ଆମେ କେମିତି ବିପର୍ଯ୍ୟୟ ଟାଇମ୍ରେ ଲୋକଙ୍କୁ ସୁବିଧା ଓ ଆମେ କିପରି ସୁବିଧାକୁ ସମ୍ମୁଖୀନ କରିପାରିବା ବିପର୍ଯ୍ୟୟଟାକୁ, ସେଇ ବିଷୟରେ କିଛି ଟ୍ରେନିଂ ଦେଉଥିଲେ। ଓ ଆମେ ଆଶା କରୁଛୁ କି ଏ ଟ୍ରେନିଂଟା ଆମେ ଠିକ୍ ଭାବରେ ଗ୍ରହଣ କରିପାରିଛୁ, ଲୋକଙ୍କୁ ବି ସାହାଯ୍ୟ କରିପାରିବାର ଆମର ସେତିକି ସାହସ ଅଛି।
କେତେ ଦିନ ଟ୍ରେନିଂ ନେଲ?
ଟ୍ରେନିଂଟା ଆମେ 7 ଦିନ ନେଇଛୁ।
Lalit Mohan Senapati, president MMC Sukal. ସେଟା ଆମର ଏଇ ପୂର୍ବରୁ ଗୋଟେ 24/4/2023ରୁ ଗୋଟେ 30/4/2023 ତାରିଖ ପର୍ଯ୍ୟନ୍ତ ଗୋଟେ ଟ୍ରେନିଂ ପ୍ରୋଗ୍ରାମ୍ ହେଇଥିଲା ଏବଂ ସେଇ ଟ୍ରେନିଂ ପ୍ରୋଗ୍ରାମର ଗୋଟେ ଟେବୁଲ୍ ଟପ୍ ଏକ୍ସରସାଇଜ୍, ଯାହାକୁ କି ମକଡ୍ରିଲ୍ କୁହାଯାଏ, ସେଟା ପ୍ରତିବର୍ଷ 19 ମାସରେ ହୁଏ। କିନ୍ତୁ ଏଇ ଆମର ରଥଯାତ୍ରା ଯୋଗୁରୁ ଆମ ପୁରୀ ଡିଷ୍ଟ୍ରିକ୍ଟ ଯାକ ସରକାରଙ୍କ ତରଫରୁ ବନ୍ଦ କରାଯାଇଥିଲା ଏବଂ ସେଟା ଏକ୍ସଟେନସନ୍ କରିକି ଆଜିକାର ଡେଟ୍ରେ ଯେଉଁ 12/7/2023ରେ କରାଯାଇଥିଲା ଟେବୁଲ୍ ଟପ୍ ଏକ୍ସରସାଇଜ୍, ଏବଂ ଆମେ ଆମର ପାର୍ଟିସିପେଣ୍ଟମାନଙ୍କୁ ସବୁ ଆଣିକି ସେଟା ରିମାଇଣ୍ଡିଂ କରିଥିଲୁ ଏବଂ ସେମାନେ ସବୁ ଠିକ୍ଠାକ୍ରେ ମନେ ରଖିଛନ୍ତି, ଠିକ୍ଠାକ୍ରେ ବି ଆମକୁ ଶୋ କରାଇଲେ, ଯାହା ହଉ ଭଲ ଲାଗିଲା ସେ ଜିନିଷଟା। ଏବଂ ଆମେ ଆଶା କରୁଛୁ ଏଇଟା ଭବିଷ୍ୟତରେ ଯଦି କୌଣସି ପ୍ରାକୃତିକ ଦୁର୍ବିପାକରୁ ରେସ୍କ୍ୟୁ କରିବା ପାଇଁ ଏବଂ ଫାଷ୍ଟ ଏଡ଼୍ ପ୍ରଦାନ କରିବା ପାଇଁ ପୀଡ଼ିତ ଲୋକମାନଙ୍କୁ ଆମକୁ।
ପତିତ ପାବନ ମହାନ୍ତି, ସୁକଳ। ମୁଁ ବାତ୍ୟା ଆଶ୍ରୟସ୍ଥଳୀର ମ୍ୟାନେଜିଂ କମିଟିର ସଭ୍ୟ ଅଛି। ଏହାର ଗୋଟେ ଟ୍ରେନିଂ ଚାଲିଥିଲା ଏପ୍ରିଲ ମାସରେ, 24/4ରୁ ଆରମ୍ଭ ହୋଇଥିଲା, 30/4ରେ ଶେଷ ହୋଇଥିଲା। ତାର ଆଜି ମକଡ୍ରିଲ୍ ହେଉଥିଲା, ଯେଉଁଥିରେ କି ପିଲାମାନେ ଯାହା ଟ୍ରେନିଂ ନେଇଥିଲେ ତାକୁ ସୁଚାରୁ ରୂପେ ଆଜି ସମ୍ପାଦନ କରିଛନ୍ତି। ଭବିଷ୍ୟତରେ ପ୍ରାକୃତିକ ବିପର୍ଯ୍ୟୟ କିଛି ଘଟିଲେ ପିଲାମାନେ ଆମର ତାକୁ ମୁକାବିଲା କରିବା ପାଇଁ ସକ୍ଷମ ହେବେ।
ସତ୍ୟବାଦୀ ବ୍ଲକରୁ ବିଶ୍ୱଜିତ ପଟ୍ଟନାୟକଙ୍କ ରିପୋର୍ଟ, IYA news.